ପ୍ରକାର ସ୍ୱାଗତ ଆଜି ଏ ମାଟି କରିଛି। ନିଶ୍ଚିତ ଭାବରେ କହିପାରିବି, ଆପଣଙ୍କ ମାଟି କଳାକୁ ବହୁତ ସମ୍ମାନ ଦିଏ। ତେଣୁ ଆପଣମାନଙ୍କ ମାଟି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତିହିଡ଼ି ମାଟି, ମୁଁ ଶୁଣିଥିଲି ଯେ ଏଠି ପ୍ରୋଗ୍ରାମ ବହୁତ ଭଲ ହୁଏ। ପ୍ରଥମ ଥର ପାଇଁ ମୁଁ ଆସିଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଦେଖି ଆଜି ମୋ ଶୁଣା କଥାଟା ସତ ବୋଲି ଜାଣିପାରୁଛି। ଆପଣ ଲୋକ ଥାଏ ଆଜ୍ଞା, ଯେତେବେଳେ ଆମେ କଳାକାର ହିସାବରେ ଆମେ କାମ କରୁ, ଆମେ ସିନେମାରେ କରୁ, ସେତେବେଳେ ଆମେ ପରଦାରେ ଥାଉ ଏବଂ ଆମକୁ ଗୋଟେ ଗୋଟେ ସୁଯୋଗ ଦରକାର ଥାଏ, ଯେଉଁ ସୁଯୋଗରେ ଆମେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ, ଆପଣମାନଙ୍କଠୁ ସିଧାସଳଖ ଭଲ ପାଇବା ନେଇପାରିବୁ, ଗ୍ରହଣ କରିପାରିବୁ। ଏବଂ ଏଇ ସବୁ କାର୍ଯ୍ୟକ୍ରମ ଆମକୁ ସୁଯୋଗ ଦିଏ ଆପଣମାନଙ୍କ ସହିତ ମିଶିବା ପାଇଁ, ବସିବା ପାଇଁ, କଥା ହେବା ପାଇଁ। ତେବେ ଆଗକୁ ଯିବା, ପ୍ରୋଗ୍ରାମକୁ ଆଗକୁ ନେବା। ତୁ ମୋ ଲଭ୍ ଷ୍ଟୋରିରେ ମୋର ନାୟିକା ଥିଲେ ଭୂମିକା ଏବଂ ଭୂମିକା ମୋତେ ଗୋଟେ ଏମିତି କହୁଥିଲେ ବୋଲ, ଯଦି କିଏ କାହାକୁ ସତରେ ଭଲ ପାଉଥାଏ, ସେ ତାକୁ ନିଶ୍ଚୟ କ୍ଷମା କରିଥାଏ। କିନ୍ତୁ ସତରେ ମୁଁ ତୁମକୁ ଭଲ ପାଇନି। I hate you. Thank you, thank you, thank you so much, but I love you all. ତେବେ ମାହୋଲ ପୁରା ଗରମ ହେଇକି ରହିଛି। ମତେ କାହିଁ ଲାଗୁନି ଆପଣମାନେ ଡାଇଲଗ ଫାଇଲଗ କିଛି ଶୁଣିବାକୁ ଚାହୁଁଛନ୍ତି। ଆମେ ଡାଇରେକ୍ଟ ଡ୍ୟାନ୍ସ ଆଡ଼କୁ ଯିବା। ଯିବା ନା ନାଇଁ? ଯିବା। ତାହେଲେ ମୋର କିଛିଟା ଫିଲ୍ମର ଗୀତ ଅଛି। ଆଚ୍ଛା, ସନ୍ତୁଳା ଦେହ ପାଇଁ ଭଲ, ଠିକ ନା ନାଇଁ? ଆମେ ସବୁ ପ୍ରକାର ପରିବା କାଟିକି ମିଶେଇ ଦଉ। ସେଇଭଳିଆ ମୋର କିଛିଟା ସିନେମାର ଭଲ ଭଲ ଗୀତକୁ ମୁଁ ଜଏଣ୍ଟ କରିକି ଗୋଟେ ବଢିଆ ଗୀତର ସନ୍ତୁଳା ବନେଇ ଦେଇଛି ମୋ ଗୀତର। ସୋ ଆଶା କରୁଛି ଆପଣମାନେ ବି ମଧ୍ୟ ମୋ ସହିତ ନାଚିବେ। ନାଚିବେ ନା ନାଇଁ? ଯଦି ପୁରା ଗୀତରେ ମତେ ଏନର୍ଜି ନ ମିଳେ, ନାଚିବାଟା ବ୍ୟର୍ଥ ଲାଗିବନି, ମାନେ ଠିକ ଲାଗିବନି, ଠିକ ତ?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।